ଇରାନକୁ ଚରମ ବାଣୀ ଶୁଣାଇଲା ଆମେରିକା। ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥଙ୍କ ଚେତାବନୀ, କହିଲେ ଇରାନ ଉପରେ ବଡ଼ ଧରଣର ହେବ ଆକ୍ରମଣ। ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମ ଲକ୍ଷ୍ୟ। ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନି। ଶାନ୍ତିରେ ବଞ୍ଚି ପାରିବେନି ମୋଜତବା। ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବଡ଼ ପଦକ୍ଷେପ। ନିଜ ରିଫାଇନାରୀରୁ ଏଲ୍ପିଜି ଉତ୍ପାଦନ ବୃଦ୍ଧି କରିଛି Reliance Industries Limited. Gujarat Jamnagar refinery ଓ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସରୁ ଉତ୍ପାଦନ ହେଉଛି ସର୍ବାଧିକ ଏଲ୍ପିଜି। ରାଜ୍ୟରେ ରନ୍ଧନ ଗ୍ୟାସ୍ ଓ ତୈଳ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମୀକ୍ଷା। ବିଭିନ୍ନ ତୈଳ କମ୍ପାନୀ ସହ ଆଲୋଚନା। କହିଲେ ରାଜ୍ୟରେ ଯଥେଷ୍ଟ ଅଛି ରନ୍ଧନ ଗ୍ୟାସ୍, ଚିନ୍ତିତ ନ ହେବାକୁ ପରାମର୍ଶ। ପ୍ରତିଦିନ ପିଏସ୍ୟୁ ମାନେ ଏଲ୍ପିଜି ଷ୍ଟକ୍ ନେଇ ସରକାରଙ୍କୁ ଦେବେ ରିପୋର୍ଟ। ବିଜେଡିକୁ ଅଡୁଆରେ ପକାଇଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେଡିରୁ ସ୍ୱାମୀଙ୍କ ଇସ୍ତଫା ପରେ ସ୍ତ୍ରୀ ସୁବାସିନୀଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ରାଜ୍ୟସଭାରେ କାହାକୁ ଦେବେ ଭୋଟ ତାକୁ ନେଇ ସସ୍ପେନ୍ସ। ବାଂଲାଦେଶରେ ନିର୍ଯାତନାର ଶିକାର ହେଉଛି ପୁରୀର ଝିଅ। ଏପଟେ କାନ୍ଦୁଛନ୍ତି ପୀଡ଼ିତାଙ୍କ ମା। ବେଙ୍ଗଲୀ ପରିଚୟ ଦେଇ ନାବାଳିକା ଝିଅ।